Hi everyone, good morning, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel R beauty channel. ସାଙ୍ଗମାନେ, କ'ଣ କରୁଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ସବୁବେଳେ ଏମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ରୁହନ୍ତୁ ଆଉ ନିଜେ ହସି ଅନ୍ୟକୁ ହସେଇବା ପାଇଁ ଚେଷ୍ଟା କରିଥାନ୍ତୁ। ସାଙ୍ଗମାନେ, ଆଜି ହେଉଛି ମଙ୍ଗଳବାର। ସକାଳ ଆରମ୍ଭ ହେଇସାରିଲାଣି ଆଉ ସକାଳ ଆରମ୍ଭ ହେବା ସହ ସହ ମୋର ଆଜି କିଛି ବି କାମ ଆରମ୍ଭ ହେଇନି ସାଙ୍ଗମାନେ, କାରଣ ଆଜି ହବିଙ୍କ ଛୁଟି ଅଛି। ତ ଛୁଟି ମାନେ ଘରେ ତ କିଛି ଭଲ ଟିକେ ରୋଷେଇ ହବା ଜାଣିବା କଥା। ତ ସେଥିପାଇଁ ସେ ଯାଇଛନ୍ତି ଟିକେ ବାହାରକୁ କ'ଣ ଆଣିବେ। ଆଉ ମୁଁ ବି ଜଷ୍ଟ ଗାଧେଇ ଆସି କାମଧାମ ସବୁ ସାରିଲି, ଘର ଫର ପୋଛାପୋଛି ଲଗେଇଲି। ତାପରେ ଏବେ ଯାଉଛି କ'ଣ ବ୍ରେକଫାଷ୍ଟ ବନେଇବି। ହବି ପଳେଇ ଆସିବେ, ହବି ଆସିଲେ ମିଶିକି ଖାଇବୁ। ଆଉ ଏମିତି ଦିନର ଷ୍ଟାର୍ଟ ତ ହେଇଗଲା। ଦିନର ଷ୍ଟାର୍ଟ ହେବା ସହ ସହ ମୋର ବାକି ସବୁ କାମ ସରିଲା, କିନ୍ତୁ ରୋଷେଇ ବାଡ଼ା ମୁଁ କିଛି ବି ଆରମ୍ଭ କରିନି। ଭାବିଲି ଆପଣମାନଙ୍କ ସହିତ ମୋ ଡେଲି ବ୍ଲଗ୍ଟିକୁ ସେୟାର କରିବା ପାଇଁ ମୁଁ ଆରମ୍ଭ କରିଦେବି। ତ ଆଜିର ଏଇ ଡେଲି ବ୍ଲଗ୍ଟି ମୁଁ ଏଇଠୁ ଷ୍ଟାର୍ଟ କରିଛି। ଭିଡ଼ିଓର ଫାଷ୍ଟ ଟୁ ଲାଷ୍ଟ ଯୋଡ଼ି ରହିବେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଉ ଭିଡ଼ିଓ ଦେଖିବା ଆଗରୁ ଗୋଟେ ସପୋର୍ଟ କରି ସବସ୍କ୍ରାଇବ୍ ନିହାତି ଭାବେ କରିବେ। ତ ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ କ'ଣ ହେଉଛି କ'ଣ ନାହିଁ, ମୁଁ ପୁରା ଭିଡ଼ିଓରେ କିଛି କିଛି ଦେବା ପାଇଁ ଚେଷ୍ଟା କରିବି। ତ ଭିଡ଼ିଓରେ ଫାଷ୍ଟ ଟୁ ଲାଷ୍ଟ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ସାଙ୍ଗମାନେ, ହବି ନେଇ ପଳେଇ ଆସିଲାଣି ଚିକେନ୍। ତ ଯିବା, ସାଙ୍ଗେ ସାଙ୍ଗେ ଚିକେନ୍ ଧୋଇକି ମ୍ୟାରିନେସନ୍ କରିଦେବି, ତାପରେ କିଛି ଜଳଖିଆ କରିବି। ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତ ମୋର ଧୁଆ ହେଇଗଲାଣି। ଆଉ ହବି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଲେଗ୍ ପିସ୍ ଆଣିଛନ୍ତି। ଆଉ ସେ ଟିକେ କାମରେ ବାହାରକୁ ଯାଇଛନ୍ତି। ତ ସେ ଆସିବା ଭିତରେ ମୁଁ ଚିକେନ୍ ଧୋଇକି ଆକୁ ଏବେ ହଳଦୀ ଲୁଣ ଦେଇକି ଗୋଳେଇକି ରଖିଦେଇଥିବି। ହବି ଆସିଲା ପରେ ପଚାରିବି କ'ଣ କରିବି, ତ ତାକୁ ଧରି ମୁଁ ରୋଷେଇ କରିବି। ଏବେ ମୁଁ ସାଙ୍ଗେ ସାଙ୍ଗେ ଯାଇକି ବ୍ରେକଫାଷ୍ଟଟା ବନେଇଦେବି, ସେ ଆସିଲେ ମିଶିକି ଖାଇବୁ।
ସୋ ଚିକେନ୍ ଧୋଇଲା ପରେ ଆମର ବ୍ରେକଫାଷ୍ଟ ଖାଇବା ଟାଇମ୍ ହେଇଯାଇଥିଲା, କିନ୍ତୁ ମୁଁ ବନେଇ ନଥିଲି। ତ ସେଥିପାଇଁ ସାଙ୍ଗେ ସାଙ୍ଗେ ମୁଁ ଏଠି ବ୍ରେକଫାଷ୍ଟ ବନେଇବା ପାଇଁ ପଳେଇ ଆସିଥିଲି। ଆଉ ବ୍ରେକଫାଷ୍ଟରେ ମୁଁ ସିମ୍ପଲ୍ ଉପମା ବନେଇଥିଲି। ଉପମାଟାରେ ତା'ର ମେନ୍ କାମ ହେଉଛି ସୁଜି। ସୁଜିଟାକୁ ଆପଣମାନେ ଭଲ ଭାବରେ ଭାଜିଲେ ସେ ଉପମାଟା ଖିଲା ଖିଲା ହେଇକି ବନିବ। ତ ମୁଁ ସୁଜିଟାକୁ ସେଠି ଭଲ ଭାବରେ ଭାଜି ନେଇଛି। ଆଉ ତାପରେ ପୁରା ସିମ୍ପଲ୍ରେ ବନାଉଛି, ତ ସେଥିପାଇଁ ସେଥିରେ କିଛି ଜିରା, ସୋରିଷ ଆଉ ବିରି ଡାଲିକୁ ଫୁଟେଇ ନେଇଛି। ଆଉ ସେଥିରେ ଟମାଟୋ, କଞ୍ଚା ଲଙ୍କା ପକାଇ ଦେଇଛି। ଆଉ ସିଏ ଭଲ ଭାବରେ ଭାଜି ହେଲା ପରେ ଏଥିରେ ପାଣି ଆବଶ୍ୟକ ଅନୁସାରେ ନେଇ ଯାଇଛି। ଆଉ ସେଥିରେ କିଛି ହଳଦୀ ଗୁଣ୍ଡ, କିଛି ଲୁଣ ଆଉ କିଛି ଜିରା ପାଉଡ଼ର ମୁଁ ପକାଇ ଦେଇଛି। ତାକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଛି। ଆଉ ହଁ ସାଙ୍ଗମାନେ, ମୁଁ ସେଥିରେ ଟିକେ ଚିନି ପକାଇଛି, କାରଣ ଚିନିର ଫ୍ଲେଭରଟା ମୋତେ ଟିକେ ଭଲ ଲାଗେ ଏଥିରେ। ତ ୟାପରେ ମୁଁ ଦେଖନ୍ତୁ, ଜାଳ ପୁରା ସ୍ପିଡ଼ ଦେଇ ତାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ତାପରେ ମୋତେ ଲାଗେ କି ଉପମାର ମେନ୍ ପାର୍ଟ ହେଉଛି ସୁଜିଟାକୁ ଭଲ ଭାବରେ ପାଣି ଦେହରେ ପକାଇ ତାକୁ ଭଲ ଭାବରେ ଘାଣ୍ଟିବା। ନନ୍ଷ୍ଟପ୍ ହାତ ରଖି ଘାଣ୍ଟିବେ, ଯାହାଦ୍ୱାରା କି ମୁଁ ଏଠି ଭିଡ଼ିଓଟା ମୁଁ ନିଜେ ମୋବାଇଲଟା ଧରିକି ନିଜେ ସୁଟ୍ କରୁଛି, ସେଥିପାଇଁ ମୋତେ ଟିକେ ଡିଫିକଲ୍ଟ ହେଇଛି। କିନ୍ତୁ ତଥାପି ଆପଣମାନେ ଚେଷ୍ଟା କରିବେ କି ଏଟାକୁ ଭଲ ଭାବରେ ଘାଣ୍ଟିବା ପାଇଁ, କାରଣ ପାଣି ସହିତ ସୁଜିଟାକୁ ଭଲ ଭାବରେ ମିଶାଇଲେ ହିଁ ସେ ଭଲ ଭାବରେ ଖିଲା ଖିଲା ହେଇ ବନିବ। ତ ଏଠି ଦେଖନ୍ତୁ, ହାତ ଜମାରୁ ବି ନ ରଖି, ମାନେ ଜମା ନନ୍ଷ୍ଟପ୍ ସେ ସୁଜିଟାକୁ ପାଣି ସହିତ ମିଶାଇବେ, ନହେଲେ ସେ କୁହନ୍ତି ନା ବିଣ୍ଡା ଧରିଦେବ। ତ ସେଥିପାଇଁ ତାକୁ ଭଲ ଭାବରେ ଯଦି ଘାଣ୍ଟିବେ, ତାହେଲେ ଉପମାଟା ବହୁତ ହି ଖିଲା ଖିଲା ହେଇବ। ଆଉ ଉପମାରେ ଯେଉଁ ଏଇ ସୁଜିଟା ପକାଇ ଘାଣ୍ଟିବେ, ସେତେବେଳେ ଜାଳଟାକୁ ସ୍ଲୋ ରଖି ଘାଣ୍ଟିବେ। ସ୍ଲୋ ରଖି ଘାଣ୍ଟିଲେ ହିଁ ସେ ଭଲ ଭାବରେ ହେଇଥାଏ। ଆଉ ଦେଖନ୍ତୁ, ମୋର ଏଇଠି ସିମ୍ପଲ୍ ଉପମା ଆଉ ଟେଷ୍ଟି, ବହୁତ ହି ଶୀଘ୍ର ହେଇ ବନିଯାଏ ଏଇ ଉପମା। ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିଛି, ଦେଖନ୍ତୁ।
ଦେଖନ୍ତୁ ସାଙ୍ଗମାନେ, ଉପମାର ଫାଇନାଲ୍ ଲୁକ୍। ଗରମ ତ ଅଛି। ଦେଖନ୍ତୁ, ଆକୁ ମୁଁ କିଛି ସମୟ ଛାଡ଼ି ଦେଇଥିଲି ସେଟ୍ ହେବା ପାଇଁ। ମୋବାଇଲ ଧରି ଗୋଳେଇବାଟା ବି ଆପଣମାନେ ଭାବୁଥିବେ ପଡ଼ିଯିବ କି। ଦେଖନ୍ତୁ କେତେ ସୁନ୍ଦର ଖିଲା ଖିଲା ବନେଇଛି ସାଙ୍ଗମାନେ ଉପମା। ଚାଲନ୍ତୁ, ଆଉ ଡେରି ନକରି ହବି ଦେଇଦେବା ବ୍ରେକଫାଷ୍ଟ।
ତ ବ୍ରେକଫାଷ୍ଟ ଖାଇଲା ପରେ ମୁଁ ଏଠି ପଳେଇ ଆସିଥିଲି ଚିକେନର ରେସିପି ସବୁ ବନେଇବା ପାଇଁ। ତ ସେଠି ମୁଁ ଆଗ ତ ସବୁ ପାଇଁ ଆବଶ୍ୟକ ପେଷ୍ଟ, ତ ସେଥିପାଇଁ ମୁଁ ପେଷ୍ଟ ବନେଇ ନେଇଥିଲି। ଆଉ ଯାହା ଯାହା ପେଷ୍ଟ ବନେଇଥିଲି, ସେଠି ଅଦା, ରସୁଣ, ପିଆଜ, ଏଇ ନର୍ମାଲି ଯାହା ପେଷ୍ଟ ବନେଇଥିଲି। ଆଉ ସେଥିରେ ସବୁରେ ମୁଁ ଅଳ୍ପ ଅଳ୍ପ ପକାଇ ଦେଉଛି, କାରଣ ହବିଙ୍କ ଡିମାଣ୍ଡ ଥିଲା ବିରିୟାନୀ, ଚିକେନ୍ ପକୋଡ଼ା ଆଉ ଗ୍ରେଭି। ଗ୍ରେଭି ମାନେ ଚିକେନ୍ ଆଳୁ ଝୋଳ ହିଁ କରିଥିଲି ମୁଁ।
ତ ସେଥିପାଇଁ ମୁଁ ଏଠି ତା'ର ସବୁ ଜିନିଷ ପକାଇ ଏଥିରେ ମ୍ୟାରିନେସନ୍ କରିଦେଉଛି। ତିନିଟା ଯାକ ପାଇଁ ମୁଁ ପ୍ରାୟ ପାଖାପାଖି ସେମ୍ ସେମ୍ ନେଇଛି। ଆଉ ବିରିୟାନୀ ପାଇଁ ଯେହେତୁ ସେଥିରେ ଆଉ ଟିକେ ଅଧିକ। ଆଉ ହଁ ସାଙ୍ଗମାନେ, ଏଥିରେ ବିରିୟାନୀରେ ତ ଆପଣମାନେ ଜାଣିଥିବେ କି ସେଥିରେ ଦହି ପକାନ୍ତି, କିନ୍ତୁ ମୋ ହଜବେଣ୍ଡ ନା କୌଣସି କାରଣ ପାଇଁ ଦହି କି ଲେମ୍ବୁ କିଛି ବି ଖାଆନ୍ତିନି। ତ ସେଥିପାଇଁ ମୁଁ ଏଠି ସାଧା ହିଁ ବନେଇଛି। ଆପଣମାନେ ଚାହିଁଲେ କ'ଣ, ଆପଣମାନେ ଏଥିରେ ଯଦି ଦହି ଥିବ, ଆପଣମାନେ ଦହି ନେବେ। କିନ୍ତୁ ମୋର ଯେହେତୁ ଅସୁବିଧା, ସେଥିପାଇଁ ମୁଁ ଏଥିରେ ଦହି ଆଡ଼୍ କରିନି। କିନ୍ତୁ ଦହି ଆଡ଼୍ କଲେ ଆହୁରି ଭଲ ଲାଗେ। କିନ୍ତୁ ଆଜି ବି କିଛି ଖରାପ ଲାଗୁନଥିଲା, ବହୁତ ହି ଟେଷ୍ଟ ଲାଗୁଥିଲା। ଆପଣମାନେ ଯେଉଁମାନେ ବି ଦହି ଖାଆନ୍ତିନି, ତ ଏମାନେ ସାଧାରେ ବି ବନାନ୍ତୁ, ସାଧାରେ ବି ଖାଆନ୍ତୁ, ସେ ବି ବହୁତ ଟେଷ୍ଟ ଲାଗେ। ଆଉ ଆଜି ଆମର ରାଇସ୍ ବି ବହୁତ ଭଲ ଭାବରେ ବନିଥିଲା। ତ ଏଥିରେ ମୁଁ ଧନିଆ, ପୁଦିନା ଯାହା ଆବଶ୍ୟକ ଅନୁସାରେ ସବୁ ଯାକ।
ଦେଖନ୍ତୁ ସାଙ୍ଗମାନେ, ଇଏ ବିରିୟାନୀ ପାଇଁ ମୁଁ ମ୍ୟାରିନେସନ୍ କରିଦେଇଛି ଆଉ ଇଏ ପକୋଡ଼ା ପାଇଁ କରିଛି, କିନ୍ତୁ ପକୋଡ଼ା ପାଉଡ଼ରଟା ମୁଁ ଆଉ ଟିକେ ପରେ ପକେଇବି। ଆଉ ଇଏ ହେଲା କିଛି ଗ୍ରେଭି ପାଇଁ ମୁଁ ମ୍ୟାରିନେସନ୍ ବି କରିନେଇଛି। ଏବେ ଚାଲନ୍ତୁ ବିରିୟାନୀ କରିଦେବା।
ତ ଏଠି ତ ମୁଁ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେସନ୍ କରିନେଇଥିଲି ଆଉ ଚିକେନ୍ ପକୋଡ଼ା ପାଉଡ଼ରଟା ମୋତେ ରେଡ଼ିମେଡ଼ ମିଳିଯାଇଥିଲା, ତ ସେଥିପାଇଁ ମୁଁ ଏଠି ପକାଇ ନେଇଛି। ଆଉ ଦେଖନ୍ତୁ, ମୁଁ ଏଠି ଚିକେନ୍ ପକୋଡ଼ା ପାଇଁ ତେଲରେ ପକାଇ ନେଇଛି। ଆଉ ଆର ଫାଇନାଲ୍ ଲୁକ୍ ଦେଖନ୍ତୁ, ଇଏ ନା ଦେଖିବା ପାଇଁ ଯେମିତି, ଖାଇବା ପାଇଁ ବି ବହୁତ ହି ଟେଷ୍ଟି ହେଇଥିଲା। ଆଉ କରୁ କରୁ ତ ହବିକି ମୁଁ ଦେଇ ଦେଇଥିଲି, ସେ ସସ୍ ଆଉ ପିଆଜ ସହିତ ସେ ଖାଇଥିଲେ। ପକୋଡ଼ା ବହୁତ ହି ଟେଷ୍ଟି ହେଇଥିଲା ସାଙ୍ଗମାନେ। ଚିକେନ୍ ପକୋଡ଼ା କରିସାରିଲା ପରେ ସେଥିରେ କିଛି ତେଲ ଥିଲା, ତ ମୁଁ ସେଇ ତେଲରୁ ଅଳ୍ପ ତେଲ ବାହାର କରିନେଇଥିଲି। ଆଉ ତାପରେ ମୁଁ ଗ୍ରେଭି ପାଇଁ ସେଥିରେ ନର୍ମାଲି ଯାହା ଜିରା, ସୋରିଷ, ପିଆଜ ଆଉ କିଛି ଗୋଟା ମସଲା ବି ପକାଇଥିଲି। ତାପରେ ଆମର ମସଲା ମୁଁ କିଛି ରଖିଥିଲି, ସେଇ ମସଲାକୁ ପକାଇନି। ସେଥିରେ ବେସିକ୍ ମସଲା ହଳଦୀ, ଲଙ୍କା, ଲୁଣ, ଜିରା, ଧନିଆ ପକାଇ ସେଥିରେ ମ୍ୟାରିନେସନ୍ କରିଥିବା ଚିକେନକୁ ପକାଇ ନେଇଥିଲି। ଆଉ ଏଠି ଆପଣମାନଙ୍କୁ ବିରିୟାନୀର ଫାଇନାଲ୍ ଲୁକ୍ ବି ମୁଁ ଦେଖାଇ ଦେଉଛି। ଆପଣମାନେ ଦେଖନ୍ତୁ ସାଙ୍ଗମାନେ, ବିରିୟାନୀ ଯେତେବେଳେ ମୁଁ ବାହାର କରିଥିଲି ସେତେବେଳେ ଆପଣମାନଙ୍କୁ ଦେଖନ୍ତୁ ଏଇଟା ଲୁକ୍ଟା କେମିତି ଲାଗୁଛି, ମୋତେ କମେଣ୍ଟରେ କହିବେ। ଆଉ ମୁଁ ସେଥିପାଇଁ ଆପଣମାନଙ୍କୁ ଫାଇନାଲ୍ ଲୁକ୍ ବି ଦେଖାଇ ଦେଉଛି। ଆଉ ଦେଖନ୍ତୁ, ଏଠି ତରକାରୀର ବି ଫାଇନାଲ୍ ଲୁକ୍। ଆଉ ସେଥିରେ ମୁଁ ଆଳୁ ବି ପକାଇଥିଲି, କିନ୍ତୁ ସେଇଟା ମୁଁ ସୁଟ୍ କରିପାରିନି। ଆଉ ତରକାରୀ ବି ହବି ତ କହୁଥିଲେ କି ତରକାରୀ ବହୁତ ହି ଟେଷ୍ଟି ହେଇଛି। ଆଉ ଏମିତି ଥିଲା ଆଜିର କିଛି ଲଞ୍ଚ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପ୍ଲିଜ୍ ସାଙ୍ଗମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଗୋଟେ ଗୋଟେ ସପୋର୍ଟ କରି ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।
ଦେଖନ୍ତୁ ସାଙ୍ଗମାନେ, ମୁଁ ଆକୁ ହାଲକା ହାତରେ ମିଶେଇ ନେଇଛି ଆଉ ପିସ୍ ପୁରା ଗୋଟା ଗୋଟା ହେଇ ଅଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ ସାଙ୍ଗମାନେ, ହବିଙ୍କ ଛୁଟିରେ ଆଜି ଆମ ଲଞ୍ଚ ପୁରା ମସ୍ତ ବୋବାଲ ହେଇଛି। ଆଉ ହବି ତ ଷ୍ଟାର୍ଟ ବି କଲେଣି। ଆଉ ଦେଖନ୍ତୁ ପିସ୍ ବି ନା ସାଙ୍ଗମାନେ, ପୁରା କଲି ସିନା, କିଛି ରାଇସ୍ ଖଣ୍ଡ ହେଇନି ଆଉ ବଢ଼ିଆ ହେଇଛି। ଇଏ ଆମର ବିରିୟାନୀ, ଇଏ ପକୋଡ଼ା, ଇଏ ରହିଲା ଗ୍ରେଭି।